ଆଜି ଉଠା ଦୋକାନୀଙ୍କ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ଆଜି କଟକର ତ୍ରିସୁଳିୟା ଠାରେ ଉକ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଇଛି। ଉଚ୍ଛେଦ ହେବା ଫଳରେ ଅନେକ ଦୋକାନୀ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଯେଉଁମାନେ ସରକାରଙ୍କ ଜାଗାରେ ଦୋକାନ କରିଥିଲେ, ସେ ସମସ୍ତଙ୍କୁ ସେଠାରୁ ଉଠାଇ ଦିଆଯାଇଛି। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାରେ ତିନୋଟି ଜେସିବି ସହ ବାରଙ୍ଗ ପୋଲିସର ସମସ୍ତ ପୋଲିସ ଫୋର୍ସ, ଜୋନ୍ 4 ଏସ୍ପି, ସ୍ଥାନୀୟ ତହସିଲଦାରଙ୍କ ସହ ଏନଫୋର୍ସ ଟିମ୍ ଉପସ୍ଥିତ ଥିଲେ। କିଛି ଲୋକଙ୍କ କହିବା ମୁତାବକ ତାଙ୍କୁ ଆଗରୁ କୌଣସି ନୋଟିସ୍ ହୋଇନଥିଲା। ତେବେ ଏନେଇ ସ୍ଥାନୀୟ ବାସିନ୍ଦାମାନେ କଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଆମ ଦୋକାନଟାକୁ ସେ କହୁଛନ୍ତି ଯେ ଇଏ ଏନକ୍ରୋଚ୍ଡ ଏରିଆ ଭିତରେ ଅଛି, ମାନେ ଗଭର୍ଣ୍ଣମେଣ୍ଟ ଜାଗାକୁ ସେ ମାଡ଼ି ଯାଇଛି। ସିଏ ଗୋଟେ ଡିମାର୍କ କରିକି ଯାଇଥିଲେ। ତାପରେ ସିଏ ଥରେ ଏନାଉନ୍ସ କରିଥିଲେ, ସେ ସମସ୍ତଙ୍କୁ ନୋଟିସ୍ ଦେଇଛନ୍ତି, କିନ୍ତୁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିସ୍ ଦେଇନି। ଆମର ସ୍ଥିତିବାନ ପ୍ଲଟ୍ ପଛକୁ ଲାଗିକି ରହିଛି। ତା ଉପରେ ଏବେ ଆମର କେସ୍ ଚାଲିଛି। ଗୋଟେ ଡିମାର୍କେସନ୍ କରିବା ପାଇଁକି ଆମେ ଚାରିପଟର ଲୋକଙ୍କ ସାଙ୍ଗରେ ଆମର କେସ୍ ଚାଲିଛି। ସେଇଟା ଏକା ଫାଇନାଲ୍ ହେଇନି। ଆମର ଯେଉଁ ଲୋକ ହୋଟେଲରେ ଥିଲେ, ସେ ବାରମ୍ବାର ଯାଇଛନ୍ତି ତାଙ୍କ ପାଖକୁ, ସେ କିନ୍ତୁ ସେଇଟା ବି କ୍ଲିୟର କରିନାହାନ୍ତି, ନାଇଁ 30 ଫୁଟ ଯିବ କି 40 ଫୁଟ ଯିବ କି ଟୋଟାଲଟା ଯିବ। ସେ ଆଜି ହଠାତ୍ ଆସିକି ତାକୁ ଭାଙ୍ଗିବାକୁ ମାନେ ଲାଗିଲେ କି ନାଇଁ ଆମେ ଭାଙ୍ଗିବୁ। ସେ ଆମେ ଟାଇମ୍ ନେଇଛୁ, ଆମେ ଆମର ଭାଙ୍ଗିବୁ। ତାପରେ ଯଦି ଆମର ଏନକ୍ରୋଚ୍ଡ ଏରିଆରେ ଅଛି କି ପର୍ସନାଲ୍ ପ୍ରପର୍ଟିରୁ ଆମେ ଭାଙ୍ଗିଛୁ, ତାପରେ ଆମେ କେସ୍ କରିବୁ। ଯଦି ଆମର ତାଙ୍କ ଜାଗା ଉପରକୁ ଯାଇଥିବ, ତାହେଲେ ଆମକୁ ସେ ସେମ୍ ଛାଡ଼ିବେ। ଯଦି ଆମ ଜାଗା ଉପରୁ ସିଏ ଆକୁ ଭାଙ୍ଗିବାକୁ ପଡ଼ିଲା, ତାହେଲେ କମ୍ପେନସେସନ୍ ଦେବେ ସିଏ।
କିନ୍ତୁ ତହସିଲଦାରଙ୍କ କହିବା ଅନୁସାରେ ସମସ୍ତ ଉଠା ଦୋକାନୀଙ୍କୁ ଆଗରୁ ଦୋକାନ ଉଠାଇବା ପାଇଁ କୁହାଯାଇଥିଲା ବୋଲି ସେ ନିଜର ମତ ପ୍ରକାଶ କରିଛନ୍ତି।
ତ୍ରିଶୁଳିଆରୁ ବାରଙ୍ଗ ପର୍ଯ୍ୟନ୍ତ ଯେତେକ ସରକାରୀ ଜାଗା ଅଛି, ଯାହା ରୋଡ଼ ଉପରେ ଯାଉଛି, ସେ total entire road is being evicted. ତ ଟୋଟାଲ ସେଥିରେ ଯାହା ଯାହା ହେଇଥିଲା, ଆମେ ପୁରା ପ୍ରୋସେସ୍ ହିସାବରେ ନୋଟିସ୍ ଫୋଟିସ୍ ଦେଇକି ଆମେ କରୁଛୁ। ଏଇଟା ଆମେ ଯେଉଁ ଏଭିକ୍ସନ୍ କରୁଛୁ, ଏଇଟା ଗୋଟେ joint eviction by CDA and the revenue. ତ ରେଭିନ୍ୟୁର ଆମର ସମସ୍ତେ ଜମି ସୁପରଭାଇଜର ଅଛନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି, ଦେନ୍ ଅଗେନ୍ RI ମାନେ ବି ଅଛନ୍ତି, ଚାରି ପାଞ୍ଚ ଜଣ RI ଅଛନ୍ତି। ତ entire it's 3 kilometer long stretch. ତ ଟୋଟାଲଟାକୁ we have targeted କି ଆଜି ଏଭିକ୍ସନ୍ କରିକି ସାରିବୁ।
ତେବେ ଦେଖିବାକୁ ବାକି ରହିଲା, ଏହି ଉଠା ଦୋକାନୀଙ୍କ ଉପରେ ଆଗାମୀ ଦିନରେ ସରକାର କି ପଦକ୍ଷେପ ନେଇ ସେମାନଙ୍କର କି ସୁବିଧା କରୁଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.